ବିବାହ ଭୋଜିରେ ଆସିବେ କେତେ ଅତିଥି? ବର୍ତ୍ତମାନ ସମୟରେ ବାହାଘରର ଋତୁ ଆରମ୍ଭ ହୋଇସାରିଛି ଏବଂ ବିଭିନ୍ନ ସ୍ଥାନରେ ବାହାଘର ଭୋଜି ମଧ୍ୟ ଆୟୋଜିତ ହେଉଛି। ବିଭିନ୍ନ ସମୟରେ ଆପଣମାନେ ବେଶ ଆଡ଼ମ୍ବରପୂର୍ଣ୍ଣ ବିବାହ ମଣ୍ଡପଠାରୁ ଆରମ୍ଭ କରି ବିବାହର ଶୈଳୀ ଏବଂ ପରମ୍ପରା ମଧ୍ୟ ଦେଖିଥିବେ। ନିକଟ ଅତୀତରେ ବଡ଼ ବଡ଼ ବିତ୍ତପତିଙ୍କ ଘରେ ବିବାହ କଥା କୁହାଯାଉ କିମ୍ବା ଫିଲ୍ମ ଷ୍ଟାରମାନଙ୍କ ବିବାହ କଥା କୁହାଯାଉ, କ୍ରିକେଟରମାନଙ୍କ ବିବାହ କଥା କୁହାଯାଉ କିମ୍ବା ଭାରତରେ ବିବାହର ଯେଉଁ ପରମ୍ପରା ରହିଛି, ଏହାରି ଭିତରେ ଅତ୍ୟନ୍ତ ବ୍ୟୟବହୁଳ ବିବାହର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଅନେକ ଅତିଥି ଆସିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଆଜି ପ୍ରଶ୍ନ ଉଠୁଛି ଯେ ବିବାହ ଭୋଜିରେ କେତେ ଅତିଥି ଆସିବେ? କାହିଁକିନା ଓଡ଼ିଶା ହାଇକୋର୍ଟରେ ଗୋଟିଏ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି, ଯେଉଁଥିରେ ଉଲ୍ଲେଖ କରାଯାଇଛି ଯେ ବିବାହ ଭୋଜିରେ ସର୍ବାଧିକ 100 ଅତିଥି ଆସିବା ପାଇଁ ଅନୁମତି ଦିଆଯାଉ। ତା ସହିତ ଯେଉଁ ଖାଦ୍ୟପେୟର ବ୍ୟବସ୍ଥା ହେବ ସେଥିରେ ମଧ୍ୟ ଲଗାମ ଲଗାଯାଉ, ଏହାଦ୍ୱାରା ଖାଦ୍ୟପେୟ ନଷ୍ଟ ହେବ ନାହିଁ ଏବଂ ଅତିଥି ନିୟନ୍ତ୍ରଣ ଆଇନ 1968 ଯାହା ରହିଛି ତାକୁ ମଧ୍ୟ ଠିକ୍ ଭାବରେ ଓଡ଼ିଶାରେ କାର୍ଯ୍ୟକାରୀ କରାଯାଉ। ପୂର୍ବରୁ ମଧ୍ୟ ଏହି ପ୍ରସଙ୍ଗରେ ଜାତୀୟ ସ୍ତରରେ, ରାଜନୈତିକ ସ୍ତରରେ ମଧ୍ୟ ହଲଚଲ ବାତାବରଣ ସାମ୍ନାକୁ ଆସିଥିଲା, ଯେତେବେଳେ କଂଗ୍ରେସ ଶାସନ ସମୟରେ କଂଗ୍ରେସ ସାଂସଦ ଏଭଳି ଏକ ବିଲ୍ ଆଣିବା ପାଇଁ ଲୋକସଭାରେ ଉଦ୍ୟମ କରିଥିଲେ ଏବଂ ତାକୁ ନେଇ ଚର୍ଚ୍ଚା ହୋଇଥିଲା। ତେବେ ଭାରତର ବିଭିନ୍ନ ସ୍ଥାନରେ ଏବଂ ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ ବିଭିନ୍ନ ବର୍ଗ, ବିଭିନ୍ନ ଶ୍ରେଣୀର ଲୋକଙ୍କ ନିର୍ବିଶେଷରେ ବିବାହ ଭୋଜିର ଆୟୋଜନ ଦେଖିବାକୁ ମିଳିଥାଏ। ବିବାହର ସ୍ୱତନ୍ତ୍ର ପରମ୍ପରା ମଧ୍ୟ ରହିଛି ଏବଂ ବିବାହ ଭୋଜିର ଆୟୋଜନ ଭିତରେ ବେଶ ଧୁମଧାମ ଏବଂ ଚାକଚକ୍ୟ ଏବଂ ଆଡ଼ମ୍ବରର ଚିତ୍ର ମଧ୍ୟ ସାମ୍ନାକୁ ଆସିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଆବେଦନ କରାଯାଇଛି, ଯେଉଁ ଜନସ୍ୱାର୍ଥ ମାମଲା ହାଇକୋର୍ଟଙ୍କ ନିକଟରେ ଦାଖଲ କରାଯାଇଛି, ସେଥିରେ ଉଲ୍ଲେଖ କରାଯାଇଛି ଯେ ବିବାହ ଭୋଜିରେ ପ୍ରତ୍ୟେକ ଆୟୋଜକଙ୍କ ପାଇଁ ସର୍ବାଧିକ 100 ଅତିଥିଙ୍କୁ ନିମନ୍ତ୍ରଣ କରିବାର ସୀମାରେଖା ନିର୍ଦ୍ଧାରଣ କରାଯାଉ। ଏହା ସହିତ ସେମାନେ ଯେଉଁ ଖାଦ୍ୟପେୟ ପ୍ରସ୍ତୁତ କରିବେ ତାର ମଧ୍ୟ ଗୋଟିଏ ନିୟନ୍ତ୍ରିତ ବାତାବରଣ ରହୁ ଏବଂ ନିର୍ଦ୍ଦିଷ୍ଟ ସୀମାରେଖା ଭିତରେ ସେମାନେ ଖାଦ୍ୟପେୟ ପ୍ରସ୍ତୁତ କରନ୍ତୁ। ଏବଂ ଏହି ପୁରା ଘଟଣା ନେଇ ଜନସ୍ୱାର୍ଥ ମାମଲା ଦାୟର କରାଯିବା ପରେ ଓଡ଼ିଶା ହାଇକୋର୍ଟ ଓଡ଼ିଶା ସରକାରଙ୍କୁ ଏନେଇ ଆବେଦନ, ଏନେଇ ସତ୍ୟପାଠ ଜରିଆରେ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମୋଟାମୋଟି ଭାବରେ ଏହି ଆବେଦନରେ କ'ଣ ସବୁ ଦିଗ ସାମ୍ନାକୁ ଆସୁଛି? ବିବାହ ମଣ୍ଡପର ଖର୍ଚ୍ଚଠାରୁ ଆରମ୍ଭ କରି ବିବାହ ବେଦୀର କଥା କୁହାଯାଉ, ପରବର୍ତ୍ତୀ ସମୟରେ ରିସେପସନ ପାର୍ଟିର କଥା କୁହାଯାଉ, ତାକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ଚିତ୍ର ସାମ୍ନାକୁ ଆସିଥାଏ। ନାଚ ଗୀତର ଆସର ଭିତରେ ଧୁମଧାମରେ ଆୟୋଜିତ ହୋଇଥାଏ ଅନେକ ବାହାଘର। ଏହାରି ଭିତରେ ସମାଜର ଧନୀ ବର୍ଗର ଲୋକଙ୍କ ପାଇଁ ଆୟୋଜନ କରିବା କ୍ଷେତ୍ରରେ ଯେତେ ଆଡ଼ମ୍ବରପୂର୍ଣ୍ଣ ବାତାବରଣ ଥାଏ, ନିମ୍ନ ମଧ୍ୟବିତ୍ତ ବା ଗରିବ ଶ୍ରେଣୀର ଲୋକଙ୍କ କ୍ଷେତ୍ରରେ ସାମାନ୍ୟ ପାର୍ଥକ୍ୟ ମଧ୍ୟ ପରିଲକ୍ଷିତ ହୁଏ ଏବଂ ଏହାକୁ ହିଁ ମାଧ୍ୟମ କରାଯାଇଛି ଏହି ଜନସ୍ୱାର୍ଥ ମାମଲା ଦାଖଲ କରିବାର ଉଦ୍ଦେଶ୍ୟରେ। ମୋଟାମୋଟି ଭାବରେ କହିବାକୁ ଗଲେ ଯେଉଁ ଜନସ୍ୱାର୍ଥ ମାମଲା ଦାଖଲ କରାଯାଇଛି ସେଥିରେ ଗୋଟେ ଆଭିମୁଖ୍ୟ ରହିଛି ଯେ ଧନୀ ଶ୍ରେଣୀର ବ୍ୟକ୍ତିମାନେ ବେଶ ଆଡ଼ମ୍ବରପୂର୍ଣ୍ଣ ବିବାହ କରୁଛନ୍ତି ସତ, କିନ୍ତୁ ସମାଜରେ ଏଭଳି ଗୋଟିଏ ପରିସ୍ଥିତି ସାମ୍ନାକୁ ଆସୁଛି ଯେତେବେଳେ ନିମ୍ନ ମଧ୍ୟବିତ୍ତ ଏବଂ ଗରିବ ଶ୍ରେଣୀର ଲୋକମାନେ ମଧ୍ୟ ବାଧ୍ୟ ହେଉଛନ୍ତି ସମାଜର ଚିତ୍ର ଭିତରେ, ସମାଜର ସନ୍ତୁଳିତ ବାତାବରଣ ଭିତରେ ଆଡ଼ମ୍ବରପୂର୍ଣ୍ଣ ବିବାହ କରିବା ପାଇଁ ଖର୍ଚ୍ଚାନ୍ତ ହେଉଛନ୍ତି, ତାଙ୍କ ଉପରେ ଆର୍ଥିକ ଚାପ ପଡ଼ୁଛି। ବିବାହ ଗୋଟିଏ ସାମାଜିକ ପ୍ରକ୍ରିୟା, ଏହା ସହିତ ସମାଜ ଏବଂ ପରମ୍ପରାର ଅନେକ ଦିଗ ରହିଛି, କିନ୍ତୁ ଏହାର ଆର୍ଥିକ ପ୍ରଭାବ ସବୁ ବର୍ଗର ଲୋକଙ୍କ ଉପରେ ଭିନ୍ନ ଭିନ୍ନ ଭାବରେ ପଡ଼ୁଛି। ଏଣୁ ସେଥିରେ ଗୋଟିଏ ସନ୍ତୁଳନ ରଖିବା ପାଇଁ ହାଇକୋର୍ଟଙ୍କ ନିକଟରେ ଏଭଳି ଗୋଟିଏ ଜନସ୍ୱାର୍ଥ ମାମଲା ବର୍ତ୍ତମାନ ସମୟରେ ଦାଖଲ କରାଯାଇଛି। ତେବେ ଏହି ଜନସ୍ୱାର୍ଥ ମାମଲାରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି। ଯେତେବେଳେ ବିବାହ ମଣ୍ଡପର କଥା ଆସୁଛି, ବିବାହ ମଣ୍ଡପରେ କେମିତି ରହିବ ସାଜସଜ୍ଜା, କେମିତି ତୋରଣ ରହିବ, କେତେ ଅତିଥି ଆସିବେ ଏବଂ ଯେଉଁ ଅତିଥିମାନଙ୍କୁ ରେଡ୍ କାର୍ପେଟରେ ସ୍ୱାଗତ କରାଯିବ, ତାଙ୍କୁ କ'ଣ ଖାଦ୍ୟପେୟ ପରସାଯିବ, ସେ ନେଇ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସିଛି। ତେବେ ଆସନ୍ତୁ ନଜର ପକାଇବା ମୋଟାମୋଟି ଭାବରେ କ'ଣ ରହିଛି ଏଥିରେ। ବିବାହ ଭୋଜିରେ ଅତିଥିଙ୍କ ସଂଖ୍ୟା ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଯାଇଛି, ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ କୌଣସି ସାମାଜିକ ଭୋଜିର ଆୟୋଜନ କରାଯାଉ, ପାରିବାରିକ ଭୋଜିର ଆୟୋଜନ କରାଯାଉ ବା ବିବାହ ଭୋଜିର ଆୟୋଜନ କରାଯାଉ, ସେଥିପାଇଁ ନିର୍ଦ୍ଦିଷ୍ଟ ସଂଖ୍ୟାରେ ହିଁ ଅତିଥିଙ୍କୁ ନିମନ୍ତ୍ରଣ କରିବାର ସ୍ୱାଧୀନତା ରଖିବା ପାଇଁ ହାଇକୋର୍ଟଙ୍କ ନିକଟରେ ଏହି ଜନସ୍ୱାର୍ଥ ମାମଲା ଜରିଆରେ ଆବେଦନ କରାଯାଇଛି। ଏମିତିକି ବିବାହ ଭୋଜି ଭାତକୁ ସର୍ବାଧିକ 100 ଅତିଥିଙ୍କୁ ହିଁ ନିମନ୍ତ୍ରଣ କରିବା ପାଇଁ ନିର୍ଦ୍ଦେଶ ଆସୁ ଏବଂ ଅତିଥିଙ୍କ ସଂଖ୍ୟା 100 ଭିତରେ ସୀମିତ ରହୁ, ସେ ନେଇ ମଧ୍ୟ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ଏବଂ ଏହା ପଛରେ ଅତିଥି ନିୟନ୍ତ୍ରଣ ଆଇନ ଯାହା ରହିଛି, ଗେଷ୍ଟ କଣ୍ଟ୍ରୋଲ ଆକ୍ଟ 1968, ତାକୁ ମଧ୍ୟ ଉଲ୍ଲେଖ କରାଯାଇଛି। ବିବାହ ଭୋଜିରେ ଖାଦ୍ୟପେୟ ଉପରେ ମଧ୍ୟ ନିୟନ୍ତ୍ରଣ ଆଣିବା ପାଇଁ କୁହାଯାଇଛି। ଏମିତିକି ଗୋଟିଏ ସମୟ ଥିଲା ଯେତେବେଳେ କ୍ଷୁଧାକୁ ଦୂର କରିବା ଗୋଟିଏ ବଡ଼ ଆହ୍ୱାନ ଥିଲା ଭାରତବର୍ଷରେ। ଖାଦ୍ୟ ସୁରକ୍ଷା ଆଇନର ପୂର୍ବକୁ ଆପଣମାନେ ଚାଲିଯାଆନ୍ତୁ, ସେହି ସମୟରେ ମଧ୍ୟ କେନ୍ଦ୍ର ସରକାର ଏ ଦିଗରେ ଚର୍ଚ୍ଚା ଆଲୋଚନା କରିଥିଲେ ଯେ ଏଭଳି ସ୍ଥିତିରେ ଅନେକ ଖାଦ୍ୟପେୟ ନଷ୍ଟ ହେଉଛି, ଭୋଜି ଭାତ ପରେ ସବୁ ଖାଦ୍ୟପେୟକୁ ସମସ୍ତେ ଖାଇପାରୁନାହାନ୍ତି। ଏଣୁ ଖାଦ୍ୟପେୟ କେତେ ମାତ୍ରାରେ ପ୍ରସ୍ତୁତ କରାଯିବ ଏବଂ କେତେ ଅତିଥି ଆସୁଛନ୍ତି ତାକୁ ଆଧାର କରି କ'ଣ ସବୁ ଖାଦ୍ୟପେୟ ପ୍ରସ୍ତୁତ କରାଯାଉଛି, କେତେ ଟଙ୍କା ଖର୍ଚ୍ଚ କରାଯାଉଛି, ସେ ନେଇ ମଧ୍ୟ ସ୍ପଷ୍ଟତା ବା ସ୍ପଷ୍ଟ ଚିତ୍ର ଆଣିବା ସହିତ ଗୋଟିଏ ସୀମିତ ଏବଂ ନିୟନ୍ତ୍ରିତ ବ୍ୟବସ୍ଥା ରଖିବା ପାଇଁ ଆବେଦନ କରାଯାଇଛି। କେବଳ ଏତିକି ନୁହେଁ, ଅତିଥି ନିମନ୍ତ୍ରଣ ନେଇ ଯଦି ବିଜୁ ପଟ୍ଟନାୟକଙ୍କ ସମୟକୁ ଆମେ ଦେଖିବା, ସେ ସମୟରେ ମଧ୍ୟ ଆର୍ଥିକ ଚାପ ଏବଂ ସମାଜର ସବୁ ବର୍ଗ ଭିତରେ ଗୋଟେ ସନ୍ତୁଳନ ରଖିବା ପାଇଁ ବିଜୁବାବୁ ମଧ୍ୟ ଏ ଦିଗରେ ଚିନ୍ତା କରିଥିଲେ ବୋଲି କୁହାଯାଏ। ଏବଂ ପାଖାପାଖି 25 ବର୍ଷ ପରେ ପୁଣି ଥରେ ଓଡ଼ିଶା ହାଇକୋର୍ଟ ଯେତେବେଳେ ଗୋଟେ ଜନସ୍ୱାର୍ଥ ମାମଲାକୁ ଆଧାର କରି ଏହି ସମାନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ମତ ଲୋଡ଼ିଛନ୍ତି ସତ୍ୟପାଠ ଜରିଆରେ, ସେତେବେଳେ ପୁଣି ଥରେ ଏହି ପୁରୁଣା କଥା ମନେ ପଡ଼ିଯାଉଛି। ଧନୀ ଗରିବ ତାରତମ୍ୟ ଦୂର କରିବା, ଯେଉଁ କଥା ମୁଁ ଆରମ୍ଭରୁ କହୁଥିଲି ଯେ ସମାଜର ବିଭିନ୍ନ ବର୍ଗର ଲୋକ ରହିଛନ୍ତି, କିନ୍ତୁ ଚିତ୍ର ଏମିତି ହୋଇଯାଉଛି ଯେ ଆଡ଼ମ୍ବରପୂର୍ଣ୍ଣ ବିବାହ ବଢ଼ିବାକୁ ଲାଗୁଛି ଏବଂ ଯାହାର ପ୍ରଭାବ ସାମାଜିକ ସ୍ତରରେ ପଡ଼ୁଛି ଏବଂ ଗରିବ ଶ୍ରେଣୀର ଲୋକେ ବାଧ୍ୟ ହେଉଛନ୍ତି ବିଭିନ୍ନ ସମୟରେ ଯେ ସେମାନେ ମଧ୍ୟ ଖର୍ଚ୍ଚାନ୍ତ ହୋଇ ଆର୍ଥିକ ଚାପକୁ ସହି ବିବାହ କରିବେ। ଏବଂ ଏହି ତାରତମ୍ୟକୁ ଦୂରେଇ ଦେବା ପାଇଁ ହୁଏତ ରେଡ୍ କାର୍ପେଟର ଆୟୋଜନ କରାଯାଏ, ହୁଏତ ଆଡ଼ମ୍ବରପୂର୍ଣ୍ଣ ବିବାହ କଥା କୁହାଯାଉ, କିନ୍ତୁ ବିବାହ ସହିତ ପାରମ୍ପରିକ ଦିଗ ଯୋଡ଼ି ହୋଇ ରହିଛି, ପରିବାରର ଆର୍ଥିକ ସ୍ଥିତି ଯୋଡ଼ି ହୋଇ ରହିଛି, ବ୍ୟକ୍ତିବିଶେଷଙ୍କର ଯେଉଁ ରୀତିନୀତି ରହିଛି ତାହା ମଧ୍ୟ ଯୋଡ଼ି ହୋଇ ରହିଛି। ପରମ୍ପରା ରୀତିନୀତି ଭିତରେ ସାମାଜିକ ବିଧି ବ୍ୟବସ୍ଥା ଏବଂ ତା ସହିତ ଆର୍ଥିକ ସ୍ୱଚ୍ଛତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏହାରି ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ପୁରା ଭାରତରେ ଯେଉଁ ଚିତ୍ର ରହିଛି, ବିଭିନ୍ନ ସମୟରେ ବିଭିନ୍ନ ବର୍ଗର ବିବାହ ବେଳେ ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସିଛି। କେଉଁଠି କେବଳ ବିବାହ ବାହାବେଦୀରେ ହୋଇଯାଉଛି ଏବଂ ପରବର୍ତ୍ତୀ ସମୟରେ ନିରାଡ଼ମ୍ବର ଭାବରେ ଗୋଟିଏ ପ୍ରୀତିଭୋଜନର ଆୟୋଜନ କରାଯାଉଛି, ତ ପୁଣି କେଉଁଠି ଭବ୍ୟ ଆୟୋଜନ କରାଯାଉଛି ଆଡ଼ମ୍ବରପୂର୍ଣ୍ଣ ଏବଂ ଚାକଚକ୍ୟରେ ବେଶ ଚିକମିକ ଆଲୁଅରେ ସଜ୍ଜିତ ମଣ୍ଡପରେ ବିବାହର କଥା ଆସୁଛି। ତା ସହିତ ଦିନକୁ ଦିନ ବିବାହ ସହିତ ପ୍ରି ୱେଡିଂର କାର୍ଯ୍ୟକ୍ରମ, ପୋଷ୍ଟ ୱେଡିଂର କାର୍ଯ୍ୟକ୍ରମ ଏସବୁ ମଧ୍ୟ ବଢ଼ି ବଢ଼ି ଚାଲିଛି।
And potato and black chickpeas kala chana mix.
ତେବେ ଆଧୁନିକତା ଭିତରେ ଆର୍ଥିକ ଚାପ ମଧ୍ୟ ବଢ଼ୁଛି କିଛି କ୍ଷେତ୍ରରେ, କିଛି କ୍ଷେତ୍ରରେ ଆର୍ଥିକ ଭାବରେ ସ୍ୱଚ୍ଛଳ ବ୍ୟକ୍ତି ବେଶ ଆଡ଼ମ୍ବରପୂର୍ଣ୍ଣ ବିବାହ କରୁଛନ୍ତି, ବିଭିନ୍ନ ପ୍ରକାର ସୁଆଦିଆ ଖାଦ୍ୟର ମଧ୍ୟ ପ୍ରସ୍ତୁତ କରାଯାଉଛି।
Pay the curry festival.
କିନ୍ତୁ ବିଭିନ୍ନ ସମୟରେ ଏଭଳି ମଧ୍ୟ ଚିତ୍ର ସାମ୍ନାକୁ ଆସିଛି ଯାହାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରାଯାଇ ନପାରେ ଯେ ବିବାହ ଭୋଜି ପରେ ଅନେକ ଖାଦ୍ୟପେୟ ବଳି ପଡ଼ୁଛି, ନଷ୍ଟ ହୋଇଯାଉଛି, ତାକୁ କେହି ଖାଇପାରୁନାହାନ୍ତି, ବିଭିନ୍ନ ମଣ୍ଡପର ପଛପଟେ ତାକୁ ଫିଙ୍ଗି ଦିଆଯାଉଛି, ଏମିତିକି କୁକୁର ହୁଅନ୍ତୁ ବା ଅନ୍ୟାନ୍ୟ ପଶୁପକ୍ଷୀ ସେଗୁଡ଼ିକୁ ଖାଉଛନ୍ତି କି ଏମିତି ମଧ୍ୟ ପରିସ୍ଥିତି ସାମ୍ନାକୁ ଆସୁଛି ଯେ ବେଳେବେଳେ ଏତେ ଖାଦ୍ୟ ନଷ୍ଟ ହୋଇଯାଉଛି ଯେ ତାକୁ ପୋତି ଦେବା ପାଇଁ ପଡ଼ୁଛି।
So this is a tower. As you can see, we are enjoying the food here. It's being made non-stop. Cater to all the people who got a sweet tooth.
ଅର୍ଥାତ୍ ବହୁ ପରିମାଣରେ ଖାଦ୍ୟ ନଷ୍ଟ କରାଯାଉଛି, ଆବଶ୍ୟକତା ଠାରୁ ଅଧିକ ଆୟୋଜନ ଏବଂ ଆୟୋଜନର ଆଡ଼ମ୍ବରପୂର୍ଣ୍ଣ ବାତାବରଣ ଭିତରେ ଖାଦ୍ୟପେୟ ନଷ୍ଟ ହେବା, ଏ ପୁରା ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ଚିନ୍ତା ପ୍ରକାଶ ପାଉଛି।
And the food stalls. And we can see where it's all happening.
ତେବେ ଏହାରି ଭିତରେ ଯେତେବେଳେ ବିବାହର କଥା ଆସୁଛି, ମୁଁ ପୂର୍ବରୁ ମଧ୍ୟ କହିଥିଲି ଯେ ଆମ ପରମ୍ପରା, ସଂସ୍କୃତି, ବିଭିନ୍ନ ସମୁଦାୟର ରୀତିନୀତି ମଧ୍ୟ ଏହା ସହିତ ଜଡ଼ିତ ହୋଇ ରହିଛି, କିଛି ବିଶ୍ୱାସ ମଧ୍ୟ ଏହା ସହିତ ଜଡ଼ିତ ହୋଇ ରହିଛି। ପ୍ରୀତିଭୋଜନ ଦେବା, ଦାନ କରିବା, ଏସବୁ ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ। ବିବାହ ପଞ୍ଜୀକରଣ ଏବଂ ଅଯଥା ଖର୍ଚ୍ଚ ନିରୋଧୀ ବିଲ୍ ନେଇ ପୂର୍ବରୁ ମଧ୍ୟ ଆଲୋଚନା ହୋଇଥିଲା। 2015-16 ମସିହାରେ ଏ ଆଲୋଚନା ଚରମ ସୀମାରେ ପହଞ୍ଚିଥିଲା, କାହିଁକିନା ସେତେବେଳେ ଏ ଘଟଣାକୁ ନେଇ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ଏବଂ ତା ପୂର୍ବରୁ 2011-12 ମସିହାରେ ଯଦି ଆପଣ ଚିତ୍ର ଦେଖିବେ, ସେହି ସମୟରେ ମଧ୍ୟ ଏ ସମାନ କଥା ସାମ୍ନାକୁ ଆସିଲା। ତେବେ 2016 ମସିହାରେ ଆଇନଗତ ଭାବେ ବିବାହ ପରିଚାଳନା ନେଇ ଉଦ୍ୟମ କରାଯାଉଥିବା ନେଇ ମଧ୍ୟ ଚର୍ଚ୍ଚା ସାମ୍ନାକୁ ଆସିଥିଲା। ଏବଂ ଯଦି ଆପଣ ତା ପୂର୍ବକୁ ଚାଲିଯିବେ, ଅର୍ଥାତ୍ ଯଦି ଆପଣ କଂଗ୍ରେସ 2016 ପୂର୍ବକୁ କଂଗ୍ରେସ ଶାସନ ଅମଳକୁ ଚାଲିଯିବେ, 2014 ପୂର୍ବର କଥା ମୁଁ କହିବି, 2016 ପୂର୍ବରୁ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ସାଂସଦ ପପୁ ଯାଦବଙ୍କ ପତ୍ନୀ ସାଂସଦ ରଞ୍ଜିତ ରଞ୍ଜନ ଏନେଇ ବିଧିବଦ୍ଧ ଭାବରେ ଉଦ୍ୟମ ମଧ୍ୟ କରିଥିଲେ। ଏମିତିକି ଲୋକସଭାରେ ମଧ୍ୟ ଏ ଦିଗରେ ଗୋଟିଏ ବିଲ୍ ଆଣିବା ପାଇଁ ସେହି ସମୟରେ ଚେଷ୍ଟା କରାଯାଇଥିଲା। ବିବାହ ଭୋଜିରେ ବହୁ ଖାଦ୍ୟପେୟ ନଷ୍ଟ ହେଉଥିବା ନେଇ ଯୁକ୍ତି ବଢ଼ାଯାଇଥିଲା। ଏବଂ ପରବର୍ତ୍ତୀ ଚିତ୍ର ମୁଁ ଯାହା ଆପଣଙ୍କ ସାମ୍ନାରେ ରଖୁଛି ଯେ ବିବାହ ଭୋଜିରେ ବହୁ ସଂଖ୍ୟାରେ ଖାଦ୍ୟପେୟ ଅତିଥିଙ୍କ ସଂଖ୍ୟାଠାରୁ ଅଧିକ ପ୍ରସ୍ତୁତ ହେଉଥିବାରୁ ନଷ୍ଟ ହୋଇଯାଉଛି। କେବଳ ଏତିକି ନୁହେଁ, ଧନୀଙ୍କ ଶୈଳୀରେ ବିବାହ କରିବା ପାଇଁ ଗରିବ ବାଧ୍ୟ ହେଉଛନ୍ତି, ଯାହାର ଗୋଟେ ସାମାଜିକ ପ୍ରଭାବ ରହୁଛି, ସାମାଜିକ ଚାପ ସିଧାସଳଖ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ସେ ଯୁକ୍ତି ବାଢ଼ିଥିଲେ। ଏବଂ 5 ଲକ୍ଷ ଟଙ୍କା ଭିତରେ ବିବାହ ଭୋଜିର ଖର୍ଚ୍ଚ ସୀମିତ ରଖିବା ପାଇଁ ମଧ୍ୟ ବିଚାର ବିମର୍ଶ ହୋଇସାରିଛି ପୂର୍ବରୁ। ଅବଶ୍ୟ 5 ଲକ୍ଷରୁ ଅଧିକ ଖର୍ଚ୍ଚ କଲେ 10% ଗରିବ ଝିଅଙ୍କୁ ଦେବା ପାଇଁ ମଧ୍ୟ ସରକାରୀ ବିଧି ବ୍ୟବସ୍ଥା ଅନୁସାରେ ବା ସରକାରଙ୍କ ଫଣ୍ଡ ଜରିଆରେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବା ନେଇ ଚର୍ଚ୍ଚା ହୋଇଥିଲା। କିନ୍ତୁ ଏ ପୁରା ଘଟଣା ଭିତରେ ବିଭିନ୍ନ ସମୟରେ ବିବାହର ଖର୍ଚ୍ଚ କାଟ କଥା କୁହାଯାଉ, ଭିନ୍ନ ଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ଆର୍ଥିକ ସ୍ୱଚ୍ଛତାର କଥା କୁହାଯାଉ, ଆର୍ଥିକ ଅବସ୍ଥାର କଥା କୁହାଯାଉ, ଏବଂ ଏହାରି ଭିତରେ ନିଜ ନିଜ ଅନ୍ଦାଜରେ ବିବାହକୁ ସେଲିବ୍ରେଟ୍ କରିବାର ସ୍ୱାଧୀନତା କଥା କୁହାଯାଉ, ତମାମ ଦିଗ ଏ ପୁରା ପ୍ରସଙ୍ଗ ସହିତ ଯୋଡ଼ି ହୋଇ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ବିଜୟଲକ୍ଷ୍ମୀ। ବିଜୟଲକ୍ଷ୍ମୀ, ଗୋଟିଏ ପଟେ ହାଇକୋର୍ଟ ହୁଏତ ସତ୍ୟପାଠ ଜରିଆରେ ରାଜ୍ୟ ସରକାରଙ୍କୁ ଏ ଦିଗରେ ମତ ମାଗିଛନ୍ତି ଯେ ବିବାହ ଭୋଜିରେ ନିୟନ୍ତ୍ରିତ ଅତିଥି, ନିମନ୍ତ୍ରିତ ଅତିଥିଙ୍କ ନିୟନ୍ତ୍ରିତ ସଂଖ୍ୟା ରହିବା ଦରକାର, ସୀମିତ ଖାଦ୍ୟପେୟ ପ୍ରସ୍ତୁତ ହେବା ଦରକାର, କିନ୍ତୁ ଏହା ସହିତ କିଛି ପାରମ୍ପରିକ ଦିଗ ମଧ୍ୟ ଯୋଡ଼ି ହୋଇ ରହିଛି। ଆମର ହିନ୍ଦୁ ରୀତିନୀତି କଥା କୁହାଯାଉ ବା ଭାରତୀୟ ରୀତିନୀତି କଥା କୁହାଯାଉ, ଏହା ସହିତ କିଛି ବ୍ୟକ୍ତିଗତ ସ୍ୱାଧୀନତାର କଥା ମଧ୍ୟ ରହୁଛି କି ନାହିଁ?
ନିହାତି ଭାବେ ବ୍ୟକ୍ତିଗତ ସ୍ୱାଧୀନତାର କଥା ଯେଉଁ କଥା କହିଲେ ଯେ ଯେଉଁ ଜନସ୍ୱାର୍ଥ ମାମଲା ରୁଜୁ ହେଇଛି, ରାଜ୍ୟ ସରକାରଙ୍କ ଠାରୁ ତ ହାଇକୋର୍ଟ ମତାମତ ମାଗିଛନ୍ତି। କିନ୍ତୁ ଆଉ ଗୋଟେ ପଟେ ଯଦି ଆମେ ଅଭିନୟ ଦେଖିବା, ଦେଖନ୍ତୁ ଯେତେବେଳେ ପରିବାରର କଥା ଆସୁଛି, ଗୋଟେ ବାହାଘର ଯେତେବେଳେ ଆୟୋଜନ କରାଯାଉଛି, ଆପଣ ବି ଜାଣିଥିବେ, ଆମେ ସମସ୍ତେ ଏଇ ଦିଗରେ ଦେଖିଛୁ ଯେ ଘରେ ଗୋଟେ ଆୟୋଜନ ଯେତେବେଳେ ବାହାଘର ହେଇଯାଏ, ଲିଷ୍ଟ ଆଗ ଲମ୍ବେ କ'ଣ ଖାଇବା ହେବ, ଷ୍ଟାର୍ଟର ଏଇଆ ହେଉ ବା ମେନ୍ୟୁରେ କ'ଣ ରହିବ, ସୁଇଟ୍ ଡିଶ୍ କ'ଣ ରହିବ, ଏମିତି ବିଭିନ୍ନ ପ୍ରକାର। ଝିଅ ବାହାଘର ହେଲେ ବରଯାତ୍ରୀଙ୍କୁ ଯେତେବେଳେ welcome କରାଯିବ ବା ସ୍ୱାଗତ କରାଯିବ, ତାଙ୍କ ପାଇଁ କ'ଣ ରହିବ, ଏମିତି ଯାହାର ଯେତିକି ପଇସା ସେ ସେଇଭଳି ଭାବରେ ଆୟୋଜନ କରନ୍ତି। ସାଜସଜ୍ଜା ଆଉ ଗୋଟେ ପଟେ ରହୁଛି। ଆଉ ଯେଉଁ ଅତିଥି, ଯେଉଁ ନିୟମ ମାନେ କିଛି ନିୟନ୍ତ୍ରିତ ଅତିଥିଙ୍କୁ ଡକାଯିବା କଥା ଯେଉଁ ପ୍ରଶ୍ନ ବା ଯେଉଁ ମତାମତ ମଗାଯାଇଛି, ସେ ଦିଗରେ ଗୋଟେ ସେଇ ପଏଣ୍ଟରୁ ଦେଖିବା ଯେ ସପୋଜ ଜଣେ ବାହାଘରକୁ 500 ଲୋକଙ୍କୁ ଡାକୁଛି, 100 ଭିତରେ ସେ ଯଦି ତାକୁ ରଖିବାକୁ ପଡ଼ିବ ତାହେଲେ ସେ କିଭଳି ଭାବରେ ରଖିବ, କାହାକୁ କାଟିବ, କାହାକୁ ରଖିବ? ଯେଉଁଠି ବର୍ତ୍ତମାନ ସମୟରେ ଯଦି ବହୁତ ବଡ଼ ଫ୍ୟାମିଲି ହେଇଥିବ, ସେମାନେ କ'ଣ କରିବେ? ତାଙ୍କର ଯଦି ଫ୍ୟାମିଲି ମେମ୍ବର ମିଶିକି 100 ହେଉଥିବେ ତାହେଲେ ସେମାନେ କ'ଣ କରିବେ? ଆଉ କ'ଣ କାହାକୁ ଡାକିବେନି? ତ ଏମିତି ଅନେକ ଦିଗ ରହିଛି। ଆଉ ଯଦି ଭାରତୀୟ ଆମର ରୀତି ରିବାଜକୁ ଦେଖିବା ତାହେଲେ ଭାରତୀୟ ସଂସ୍କୃତି ଅଲଗା। ବିବାହ କଥା ଆସିଲା ମାନେ ସବୁବେଳେ ବିଦେଶରେ ଭାରତୀୟ ବାହାଘରକୁ ନେଇ ଚର୍ଚ୍ଚା ହୁଏ, ଅନେକ ପଇସା ଖର୍ଚ୍ଚ ହୁଏ। ଆପଣ ଦେଖନ୍ତୁ ସେଲିବ୍ରିଟି ମାନେ ରିସେଣ୍ଟଲି ଯେଉଁମାନେ ବିବାହ କରିଛନ୍ତି କେତେ କେତେ ଟଙ୍କା ଖର୍ଚ୍ଚ ହୋଇଛି ବିବାହ କରିକି। ଆଉ ନିକଟରେ ଯାହାକି ଇଶା ଅମ୍ବାନୀଙ୍କ ବିବାହ ଗୋଟେ ବଡ଼ ଉଦାହରଣ ଆମେ ନେଇପାରିବା ଯେ ତାଙ୍କ ବାହାଘରରେ ଯେଉଁଭଳି ଭାବରେ ଏତେ ଏତେ ଲୋକଙ୍କୁ ଖାଇବାକୁ ଦିଆଗଲା, ନାମୀ ଦାମୀ ସେଲିବ୍ରିଟି ଆସିଲେ, ବିବାହର ଆୟୋଜନ ଯେଉଁଭଳି ଭାବରେ ଥିଲା ତାକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା ହେଲା। ତ କୋଉଠି ନା କୋଉଠି ଦେଖନ୍ତୁ ବ୍ୟକ୍ତିଗତ ସ୍ୱାଧୀନତାର କଥା ଆସୁଛି। ଆଉ ଯଦି ଭାରତୀୟ ସଂସ୍କୃତିକୁ ଦେଖିବା ତାହେଲେ ବାହାଘରରେ ଯେଉଁ ଆସୁଛି ଗୋଟେ ନିୟନ୍ତ୍ରଣ ରଖିବା କଥା, ହୁଏତ ସେଇଟା କଷ୍ଟକର ହେଇପାରେ, କିନ୍ତୁ ଆମେ କହିପାରିବାନି ଇମ୍ପସିବଲ ତ ନୁହଁ, କିନ୍ତୁ ହଁ ଏଇଟା କଷ୍ଟକର ହେବ। ଅଭିନବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବିଜୟଲକ୍ଷ୍ମୀ ଆପଣଙ୍କର ତମାମ ଆଲୋଚନା ପାଇଁ। ବର୍ତ୍ତମାନ ସମୟରେ ମାମଲା କୋର୍ଟରେ ରହିଛି, କୋର୍ଟଙ୍କ ରାୟ ଉପରେ ସମସ୍ତଙ୍କ ନଜର ରହିବ, କିନ୍ତୁ ଆମର ଯେଉଁ ବିଧି ବ୍ୟବସ୍ଥା ରହିଛି, ଆମର ଯେଉଁ ପାରମ୍ପରିକ ପାରିବାରିକ କଥା ରହିଛି, ବ୍ୟବସ୍ଥା ରହିଛି, ତାରି ଭିତରେ ଇଏ ଗୋଟେ ବଡ଼ ଆହ୍ୱାନ ମଧ୍ୟ, ଏକଥାକୁ ମଧ୍ୟ ସ୍ୱୀକାର କରାଯାଇ ନପାରେ।